ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ପୁଣି ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ବର୍ତ୍ତମାନ ତ ପ୍ରବଳ ଖରା ହେଉଛି, ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ହେଉଛି। ସମସ୍ତଙ୍କ ମନରେ କଷ୍ଟ, ଖରା ଦାଉରୁ କିପରି ରକ୍ଷା ପାଇବେ ସମସ୍ତଙ୍କ ମନରେ ଭାରି କଷ୍ଟ ଲାଗୁଛି। ସମସ୍ତେ ଖରାରେ ପଦାକୁ ବାହାରନ୍ତୁ ନାହିଁ। ଯଦି କିଏ କୁଆଡ଼େ ବାହାରକୁ ଯାଇଛନ୍ତି, 10ଟା ଭିତରେ ଘରକୁ ପଳେଇ ଆସନ୍ତୁ। ଆଉ ଆଜି ଆମର ଗ୍ୟାସ୍ ଚୁଲାଟା ଖରାପ ହେଇଗଲା, ପୁଣି ଆମେ ଗୋଟେ ନୂଆ ଚୁଲା କିଣି ଆଣିଛୁ। ଏବେ ଅନବକ୍ସିଂ ହେବ ଆଉ ଫିଟିଂ ମଧ୍ୟ ହେବ, ଆଉ ସେ ଚୁଲାରେ ରୋଷେଇ ବାସ ହେବ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି। ପୁରୁଣା ଗ୍ୟାସ୍ ଚୁଲା ଖରାପ ହେଇଗଲା, ପୁଣି ଗୋଟିଏ ନୂଆ ଚୁଲା କିଣା ହେଲା। ଏବେ ଅନବକ୍ସିଂ କରୁଛି ବିନୟ। ଏବେ ନୂଆ ଚୁଲା ଲାଗିବ। ଏଇ ପୁରୁଣା ଚୁଲାକୁ ଆଉ ବ୍ୟବହାର କରାଯିବ ନାହିଁ, ସବୁ ନଷ୍ଟ ହେଇଗଲା। ଶିବା ଆଉ ବିନୟ ଲାଗିଛନ୍ତି, ଅନବକ୍ସିଂ କରୁଛନ୍ତି। ରଖ, ଖୋଲ, ଧୀରେ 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 ଖୋଲ। ବିନୟ ଆଉ ଶିବା ଲାଗି ପଡ଼ିଛନ୍ତି, ନୂଆ ଚୁଲାକୁ ଖୋଲିଛନ୍ତି। ର, ମୁଁ ଲଗେଇଦେବି ରେ, ତୁ ଜାଣିବୁ ନାହିଁ। ସାଇଡ୍ କରିଦେଲା। ଲାଗୁନାହିଁ ଯେ। ଅଫ୍ କରିଦେବୁ। ଚୁଲା ଜଳିଲା। ନୂଆ ଚୁଲାରେ ମଟନ୍ ହେଉଛି, ମଟନ କଷା ଚାଲିଛି। ଠିକ୍ ଜଲୁଛି ନା କ'ଣ?
ଜଲୁଛି।
ଠିକ୍ ଜଲୁଛି। ସବୁ ମସଲା ସବୁ ଦିଆ ହେଲାଣି ତ?
ମାଂସ।
ପ୍ରେସର କୁକର୍ରେ ବସିଛି, ବେଶୀ ସମୟ ଲାଗିବ ନାହିଁ।
ଇନା ନେ।
ହଁ, ବସ୍। ମଟନ, ମଟନ, ଚିକେନ ନାହିଁ, ମଟନ।
ଦିଅ କେନ୍ତା ହେଇଛି ଦିଅ।
ବାଜୁ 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 ବାଜୁ।
ମାଂସ କିଏ ଖାଇବେ? ଫ୍ରିଜ ଉପରେ ଅଛି ମାଛ, ଫୁଲ। ଗରମ ଅଛି।
କ'ଣ ରେ, ଚୁନା ମାଛ, ଶାଗ, ପଖାଳ, ମଟନ।
ପଇସା ଦିଅ, ପଇସା, ପଇସା, ପଇସା।
ଏ ତୁଇ ଖା, ତୁଇ ବେଶୀ କଥା ହଉଛୁ, ଖା ଖା ଖା।
ମତେ ଦେ। ମତେ ଖାଲି ଚର୍ବି ଚର୍ବି ଦେଇଛନ୍। ବାପା। ତତେ ଭାତ ବେଶୀ ଲାଗେ।
ତୁଇ ତ ହେନ୍ତା ହେନ୍ତା ଧରଲେ।
ଆଜୁ ବେଟା, ତୁନ କେନ୍ତା ଲାଗୁଛି ରେ?
ବଢ଼ିଆ।
ବୁଝୁ ବାବୁ?
ଭଲ ଲାଗୁଛି ବୁଝି ବାବୁ।
କେନ୍ତା ଲାଗୁଛି ତୁମକୁ ମା ବୁଢ଼ୀ?
ଆଜି ପାଇଁ ଏତିକି। ପୁଣି ଆଉ ନୂତନ ବ୍ଲଗ୍ରେ ଭେଟ ହେବା। ଧନ୍ୟବାଦ।